ବଢିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ବଢିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ୮୭ ପଇସା ବଢିଲା, ଡିଜେଲ ଲିଟର ପିଛା ୯୧ ପଇସା ବୃଦ୍ଧି ହୋଇଛି। ୧୦ ଦିନ ଭିତରେ ତିନିଥର ବଢିଛି ତେଲ ଦର। ଭୁବନେଶ୍ବରରେ ପେଟ୍ରୋଲ ଲିଟର ପିଛା ଦର ୧୦୬ ଟଙ୍କା ୩୨ ପଇସା ରହିଛି ଏବଂ ଡିଜେଲ ଦର ୯୭ ଟଙ୍କା ୮୭ ପଇସା ରହିଛି। ଗତ ୧୦ ଦିନ ଭିତରେ ତିନିଥର ବୃଦ୍ଧି ହେଲାଣି ତେଲ ଦର, ପୁଣି ଥରେ ବଢୁଛି। ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ ୧୦୬ ଟଙ୍କା ୩୨ ପଇସା ରହୁଛି, ଡିଜେଲ ମଧ୍ୟ ୯୭ ଟଙ୍କା ୮୭ ପଇସା ରହୁଛି। ତେବେ ସେଇଭଳି ଭାବେ ଯଦି ଦେଖିବେ, ପେଟ୍ରୋଲ ଡିଜେଲ ଗୋଟେ ସଙ୍କଟ ସମୟ ଏବେ ଜାରି ରହିଛି ଆଉ କମ୍ ବ୍ୟବହାର କରିବା ପାଇଁ ମଧ୍ୟ କୁହାଯାଉଛି, କିନ୍ତୁ ତାରି ଭିତରେ ଦର ମଧ୍ୟ ବୃଦ୍ଧି ହୋଇ ଚାଲିଛି। ୧୦ ଦିନ ଭିତରେ ତିନିଥର ତେଲ ଦର ବଢ଼ିଲାଣି। ରାଜଧାନୀରେ ଏବେ ପେଟ୍ରୋଲ ଲିଟର ପିଛା ୧୦୬ ଟଙ୍କା ୩୨ ପଇସା ଏବଂ ଡିଜେଲ ଦର ୯୭ ଟଙ୍କା ୮୭ ପଇସା ରହିଛି। କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ଏବେ ବିଭିନ୍ନ ସ୍ଥାନରେ ତେଲ ଦର ବୃଦ୍ଧି ହେଉଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହୋଇ ଚାଲିଛି। ତେଣୁ ଇଏ ଗ୍ରାହକଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଲାଣି ଯେ ନୀତିଦିନ ଯାଆସ କରୁଥିବା ଲୋକଟିଏ ପେଟ୍ରୋଲ ଦରକୁ ଶୁଣିବା ପରେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ପେଟ୍ରୋଲ ଓ ଡିଜେଲ ଦରକୁ ନେଇକି ଏବେ ମଧ୍ୟ ଏ ଅପଡେଟ୍ ରହୁଛି ଯେ ପୁନର୍ବାର ଏହା ବଢ଼ିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି। ଲକ୍ଷ୍ମୀ, ପୁଣି ୧୦ ଦିନ ଭିତରେ ଇଏ ତିନିଥର ତେଲ ଦର ବଢ଼ିବା କ'ଣ ଦର୍ଶାଉଛି? ଆଗକୁ ଆହୁରି ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି କି?